କି ସୁନ୍ଦର ଧନ ଲାବଣ୍ୟ ସରୋବର, ଧନ ଲାବଣ୍ୟ ସରୋବରରେ କି ସୁନ୍ଦର ଧନ ଲାବଣ୍ୟ ସରୋବର, ଧନ ଲାବଣ୍ୟ ସରୋବରରେ କି ସୁନ୍ଦର ଧନ ଲାବଣ୍ୟ ସରୋବର। ସେହି ପୁଷ୍କରିଣୀ ଗଢ଼ିଛି କେଉଁ ବିଧାନୀ, ସେହି ପୁଷ୍କରିଣୀ ଗଢ଼ିଛି କେଉଁ ବିଧାନୀ, ଦୁଟେ ବସାଇଲା ହୋର, ଦୁଟେ ବସାଇଲା ହୋର। ପୂଜା କି ପୂଜା ଅଟେ ସବୁ ଏହାର, ପୂଜା କି ପୂଜା ସବୁ ଏହାର। ଅବଧାନ। ଏ ସଖା, ତାହେଲେ ପଙ୍କ କେତେ ପାଣି କେତେ ହଲ ଗୌଡ଼ୁଣୀ ମାନେ ଏତିକି ବୁଝିପାରୁନ?
ଓ ମୁଁ ଜାଣିଲେ। ଏ
କେମିତି ବୁଝିପାରୁନା?
ଆରେ ଭାଇ ସୁବଳ ଭାଇ, ଆରେ କଣ ସିଏ ସାଇନ ବୋର୍ଡ ମାରିକି ଗାଧଉଛନ୍ତି?
ଓ ଗୌରା, ମୁଁ ଭାବିଲି ଆଉ ଅପରା ପଡିଛି କି ଆଉ
ହଁ।
ବୁଝିଲା ସଖା, ଆଜି ସୁନ୍ଦରୀ ମାନଙ୍କୁ ପାନେ ଦବାକୁ ପଡିବ।
ହଁ।
ଆଲେ ତୁମେ ଏମିତି କାମ କରୁଛ, ସଂସାର ଭିତରେ କାର୍ଯ୍ୟ ନାହିଁ।
ଓଏ। ଆରେ
ସୁନ୍ଦରୀ ମାନଙ୍କ ମନ ତ ଖାଲି ଚହଟୁଛି।
ଆରେ ତମେ ଯାଇଥାନ୍ତ, ଲୁଚି ଛପେଇ ଗାଧେଇକି ପଳେଇ ଆଇଥାନ୍ତ ଯଦି ହେଇ ପ୍ରକାର ଗାଧୁଆ କରିଥାନ୍ତ। ବୋର୍ଡ ମାରିକି ଯାଉଛନ୍ତି।
ତମେ ଜାଣିନ, ସେଇଟା ଭୁଲ ହେଇଛି।
ଆରେ ହଁ।
ଆରେ କହିରି ଯାଇଛି ଧାନସି।
ହଁ, ଧାନସି, ହଁ।
ଆମ ଓଡ଼ିଶାରେ କଥା ନାହିଁ, ଏରା ଧାନସିରେ ଅଛି।
ନାହିଁ।
ହଁ,
ହଁ।
ଆଉ ଯୋଉ ଗୋଡ଼ ଯୋଡ଼ିକ ଉପରକୁ କରିକି ମୁଣ୍ଡକୁ ତଳକୁ ଉପରକୁ କରିବେ ଆଉ ଚଡ଼ଚଡ଼ି।
ହଁ। ହଁ, ତା ଚଡ଼ଚଡ଼ି ଗାଧୁଆ ଆଉ କଣ?
ବୁଝିଲା ସଖା, ତାଙ୍କର ଜଣେ ଗୀତା ବାଇଆଣୀ କହିଲା, କହିଲା ନୋ ଏଣ୍ଟ୍ରି, କେହି ଆସିବେ ନା, ଯେ ଟିପୁଆ ହୋଇଥିବ ସିଏ ଧନ ଆସିବ।
ଓ, କଣ କହିଲା? ଓ।
ଏଇଠି ଅନେଲ ବହି ଖଣ୍ଡେ ଲେଖୁନ।
ଏ
ଆଲୋ ସଂସାର ଭିତରେ ଯେଉଁ କଥା କାର୍ଯ୍ୟ ଗୁଡ଼ିକ ନାହିଁ ଧନ ତୁମେ କରି ବସୁଛ।
ନାହିଁ। ଏ ଓ
ଏଇଠି ଅନେଲ, ତାଙ୍କ ମୁଣ୍ଡ ଆଉ ଧନ କାମ କରୁନି।
ଗଲା। ଏ ଆରେ ଗୌରଚରଣ ବହିରେ ବୋର୍ଡ ମାରା ହେଇଛି ନା ଏରାକ?
ତାହେଲେ ପଦଟି ଆସିବ, ଟିପୁଆ ହେବି ପଛିକା ଆଜି ଏ।
ହଁ।